ନମସ୍କାର। ଓଡ଼ିଶାର କୋଣ ଅନୁକୋଣରୁ ଟିକିନିଖି ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମହିମା। ଉମରକୋଟରେ ବିଭିନ୍ନ ସମସ୍ୟାକୁ ନେଇ ପଞ୍ଚାୟତ କାର୍ଯ୍ୟାଳୟକୁ ତାଲା ପକାଇଲେ ତିନି ଗୋଟି ଗ୍ରାମର ଗ୍ରାମବାସୀ। ପଞ୍ଚାୟତ କାର୍ଯ୍ୟାଳୟକୁ ତାଲା ପକାଇଲେ ତିନି ଗୋଟି ଗ୍ରାମର ଗ୍ରାମବାସୀ। ଏପରି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ବଡ଼ଭଣ୍ଡାରୀ ଗାଁରେ। ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ଆଜି ତିନି ଗୋଟି ଗ୍ରାମବାସୀ ଏକତ୍ରିତ ହୋଇ ଉମରକୋଟ ବ୍ଲକ ଅନ୍ତର୍ଗତ ବଡ଼ଭଣ୍ଡାରୀ ପଞ୍ଚାୟତକୁ ଘେରିବା ସହିତ ତାଲା ପକାଇଲେ। ସେମାନଙ୍କ ଦାବି ଥିଲା କି ପଞ୍ଚାୟତରେ ଯେତେ ବି କାମ ଆସୁଛି, ତାହା ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁନି। ସରପଞ୍ଚ ଓ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସେମାନଙ୍କ ମନମୁଖୀ ଶାସନ ଚଳାଉଛନ୍ତି। ସରକାରଙ୍କ ଇନ୍ଦିରା ଆବାସ ଯୋଜନାରେ ଏହି ତିନୋଟି ଗ୍ରାମର ଲୋକେ ବଞ୍ଚିତ। ବାରମ୍ବାର ଦାବି ସତ୍ତ୍ୱେ କୌଣସି ଫଳ ନ ମିଳିବାରୁ ଶେଷରେ ଶେଷ ନିଷ୍ପତ୍ତି ନେଇ ତାଲା ପକାଇଲେ। ଯେ ପର୍ଯ୍ୟନ୍ତ ଉମରକୋଟ ବିଡିଓ, ପିଇଓ ଓ ସରପଞ୍ଚ ଆସି ସମସ୍ୟା ସମାଧାନ ନ କରନ୍ତି, ସେତେ ଦିନ ପର୍ଯ୍ୟନ୍ତ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ଖୋଲିବା ନାହିଁ ବୋଲି ଜିଦିରେ ଅଟଳ ଗ୍ରାମବାସୀ।
ମୁଁ ଜାଣିନଥିଲି। ମୁଁ ଆସିଥିଲି ବ୍ଲକରେ, ମୋ ଟ୍ରେନିଂ ପ୍ରୋଗ୍ରାମ୍ ଥିଲା। ତାଙ୍କର କ'ଣ ସମସ୍ୟା ଥିବ ପାଇଁ ପକାଇଥିବେ ଆଉ।
ହଁ, ତାପରେ?
ତା ଏହା ମୁଁ ତଦନ୍ତ କଲା ପରେ ସମାଧାନ କରିବା ପାଇଁ ଚେଷ୍ଟା କରିବି। ଆଉ ମୋର ତ ସ୍ପେଶାଲି ମୋର ଆଜି ଟ୍ରେନିଂ ଥିଲା ବ୍ଲକର, ବିଡ଼ିଓଙ୍କର ଚିଠି ଅନୁସାରେ ମୁଁ ଟ୍ରେନିଂ ପ୍ରୋଗ୍ରାମ୍ ଥିଲି।
ଆଜ୍ଞା, ସେ ପଞ୍ଚାୟତରେ ଏବେ ବର୍ତ୍ତମାନ କେତେଟା ଘର ଆସିଲା ଏଇ ବର୍ଷ?
132ଟା ଆସିଛି।
ତ ଆମର ଯେଉଁ ଦୁଇଟା ତିନିଟା ଗାଁର ଲୋକମାନେ, ସେମାନେ ଗୋଟିଏ ବି ଘର ପାଇନାହାନ୍ତି।
ନାଇଁ, ଏଇଟା ସବୁ ମିଥ୍ୟା କହୁଛନ୍ତି। ବଡ଼ବଣ୍ଡି ପ୍ରପରରେ କେବଳ ଦୁଇ ଜଣଙ୍କ ନାଁ ଆସିଥିଲା, ଦୁଇ ଜଣଙ୍କୁ ଦିଆହେଇଛି।
ଆଜ୍ଞା, ଆମର ବଡ଼ବରଣ୍ଡି ଗାଁରେ ଜିପିରେ 131ଟା ଘର ଆସିଛି, ପ୍ରଧାନମନ୍ତ୍ରୀ ଆବାସ ଘର। ଆମର ପଞ୍ଚାୟତରେ 12ଟା ୱାର୍ଡ଼, 12ଟା ୱାର୍ଡ଼ରେ ଆଜ୍ଞା ଦେଖନ୍ତୁ, ଆମର ବଡ଼ବରଣ୍ଡି ଗାଁରେ ଦୁଇଟା ୱାର୍ଡ଼ରେ ଗୋଟେ ହେଲେ ବି ପ୍ରଧାନମନ୍ତ୍ରୀ ଆବାସ ଘର ମିଳିଲା ନାହିଁ। ପେନ୍ସନ୍ ବି ଅଛି, କେତେ ବୁଢ଼ାବୁଢ଼ୀ ଲୋକ, ସେମାନଙ୍କୁ ବି ପେନ୍ସନ୍ ମିଳୁନାହିଁ ଆଜ୍ଞା। ସେଇଟା ପାଇଁ ଆମେ ଗାଁ ବାଲା ଏକଜୁଟ ହେଲୁ ଆର୍ ଆସିକରି ସରପଞ୍ଚକୁ ଗୁହାରିବୁ ବୋଲିକରି, ଜଣାଇବୁ ବୋଲିକରି ଜଗଲୁ ଆଜ୍ଞା। ପଞ୍ଚାୟତରେ ସରପଞ୍ଚ ଆସିଲେ ନାହିଁ। ବିଏଲ୍ଡବ୍ଲ୍ୟୁକୁ ଫୋନ୍ କଲୁ, ବିଏଲ୍ଡବ୍ଲ୍ୟୁ ବି ଆସିଲେ ନାହିଁ। ଜଗି ଜଗି ଆଜ୍ଞା 2ଟା ହେଇଗଲା। ତାରପରେ ଆଜ୍ଞା ଆମେ ବାଧ୍ୟ ହେଇକରି ଅଫିସକୁ ତାଲା ପକାଇଲୁ।
ଆଚ୍ଛା, ଆଗରୁ କେତେଥର ଏମିତି ଅଭିଯୋଗ କରୁଛ ତୁମେ?
ଅଭିଯୋଗ ଆଜ୍ଞା ଆଜିକି 3 ବର୍ଷ ହେଲା ଆଜ୍ଞା। ଏ ସରପଞ୍ଚକୁ ଅଭିଯୋଗ କରି ଗୁହାରି କରି ଆସିଲୁ, ସରପଞ୍ଚ କିଛି ଶୁଣିଲେ ନାହିଁ, ବୁଝିଲେ ନାହିଁ ଆଜ୍ଞା। ଆଜ୍ଞା, ଏଇଠି ବିଡ଼ିଓ ଆସିବେ, ବିଡ଼ିଓକୁ ଏଇଠି ଆସିକରି ଆସିଲେ ଯାଇକରି ଆମେ ଗାଁ ବାଲା ଆସିକରି ବିଡ଼ିଓକୁ ଆମେ ଆମର ଦୁଃଖ ଜଣାଇବୁ, ତାରପରେ ତାଲା ଖୋଲିବୁ ଆଜ୍ଞା। ବିଡ଼ିଓ ଯଦି ନ ଶୁଣିଲେ ଆମେ କଲେକ୍ଟରକୁ ଡକାଇବୁ। କଲେକ୍ଟର ବି ନ ଶୁଣିଲେ ଆଜ୍ଞା ଆମେ ତାର ପଦକ୍ଷେପ ନେବା ପାଇଁ ଗୋଟେ ଦିନ ଆମେ ତିନି ଚାରିଟା ଗାଁର ଲୋକ ବାହାରି କରି ରାସ୍ତା ଜାମ୍ କରିବୁ ଆଜ୍ଞା।
ଉମରକୋଟରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ରିଆମାଳ।